ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଲଢ଼ିବା କଥା। ଆଉ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ମହାଶୟ ସେ ଓଡ଼ିଶାର ସାଂସଦ ହିସାବରେ ନିର୍ବାଚିତ ହେଇକି ଯାଇଛନ୍ତି, ଓଡ଼ିଶା ଲୋକ ତାଙ୍କୁ ପଠେଇଛନ୍ତି। ଆଉ ସେ ଏଇଭଳିଆ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ, ଏମିତି କହିବା କଥା ଠିକ୍ ନୁହଁ। ସେ ଖାମଖିଆଲି କଥା କହିବାଟା ଉଚିତ ହେଲା ନାହିଁ। ସେ ନିଜେ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ, ସେ ଇନିସିଏଟ୍ ନେଇକି ଛତିଶଗଡ଼ ଯେଉଁ ମନଇଚ୍ଛା ବ୍ୟାରେଜ୍ କରୁଛି ତାକୁ ଅଟକାଇବା ପାଇଁ ସେ ନିଜେ ବ୍ୟବସ୍ଥା କରିବା କଥା, ସେ ନିଜେ ଚେଷ୍ଟା କରିବା କଥା। ସେ ଯଦି ଏମିତି ଖାମଖିଆଲି ମନ୍ତବ୍ୟ ଦେବେ ଆଉ ତାହେଲେ ଆମର କିଛି କହିବାର ନା। ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଆମର ଓଡ଼ିଶାରୁ ନିର୍ବାଚିତ ହେଇକି ଯିବା ଜଣେ ପ୍ରତିନିଧି ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି, ଲୋକ ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି ଏବଂ ସେ ଜଳ ସମ୍ପଦ ମନ୍ତ୍ରୀ ଭାବରେ, ରାଷ୍ଟ୍ରମନ୍ତ୍ରୀ ଭାବରେ ତାକୁ କେନ୍ଦ୍ରରେ ଦାୟିତ୍ୱ ଦିଆହେଇଛି। ଆଉ ସେ ଏଇଭଳିଆ ମନ୍ତବ୍ୟ ଦେବାଟା ମୋତେ କାହିଁ ବିଶ୍ୱାସ କରିପାରୁନି। ସେ ଏମିତି କେମିତି କହିଲେ? ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା କଥା, ଓଡ଼ିଶା କେମିତି ପାଣି ପାଇବ ସେ ସେଥିପାଇଁ ଲଢ଼ିବା କଥା। ବିଭିନ୍ନ ଆମେ ଆନ୍ଦୋଳନ ଆମର ତରଫରୁ ହେଇଛି, ତାପରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ସେ ଯେହେତୁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଜଳ ସମ୍ପଦ, ସେ ନିଜେ ଇନିସିଏଟ୍ ନେଇ କେନ୍ଦ୍ର ସରକାର ଉପରେ ଚାପ ପକାଇ ଛତିଶଗଡ଼ କେମିତି ସେଟା କରିପାରିବ ନା ସେଟା ବ୍ୟବସ୍ଥା କରିବା କଥା। ସେ ଯଦି ଏଇଭଳିଆ କହିବେ ତାହେଲେ ଆମର କିଛି କହିବାର। ସେ ଆକ୍ଚୁଆଲି ସେ ଠିକ୍ ମନ୍ତବ୍ୟ ଦେଉନାହାନ୍ତି, ଏମିତି କହିବା କଥା ନୁହଁ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ମନ୍ତବ୍ୟ ଦେଉ ନାଇଁ। ସେ ଦେଖନ୍ତୁ, ସେ ଓଡ଼ିଶାର ନିର୍ବାଚିତ ପ୍ରତିନିଧି ଏବଂ ସେ କେନ୍ଦ୍ରମନ୍ତ୍ରୀ, ସାରା ଭାରତବର୍ଷର ମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା କଥା, ଯେହେତୁ ଓଡ଼ିଶାର ସେ MP, ଓଡ଼ିଶାର ସେ ନିର୍ବାଚିତ ପ୍ରତିନିଧି। ଆଉ ସେ ଯଦି ଏଭଳିଆ ଉଲ୍ଟା ପୁଲ୍ଟା ମନ୍ତବ୍ୟ ଦେଉଛନ୍ତି, ସେ ନିଜେ ପୁଣି ଜଳସମ୍ପଦ ବିଭାଗ ଦାୟିତ୍ୱରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ, ସେ ଇନିସିଏଟ୍ ନେଇକି ଏଇଟାକୁ ବନ୍ଦ ବାନ୍ଦ କରିବା କଥା, ସେ ଇନିସିଏଟ୍ ନେଇକି ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼ିବା କଥା। ମୁଁ ତାଙ୍କୁ ଅନୁରୋଧ କରିବି ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ନ୍ତୁ। କେବେ ନା କେବେ ନା ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି, କେନ୍ଦ୍ର ବରଂ ଆମକୁ ସହଯୋଗ କରୁନାହିଁ। କେନ୍ଦ୍ର ସହଯୋଗ ନ କରିବା ଦ୍ୱାରା ଏଭଳିଆ ସମସ୍ୟା ଉପୁଜୁଛି। ଆମର କେନ୍ଦ୍ରର ଦୁଇଟା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ କେନ୍ଦ୍ର ସରକାର ଉପରେ ସେମାନେ ପ୍ରେସର କରି ଏଭଳିଆ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ରାଜ୍ୟ ସରକାରକୁ ସହଯୋଗ କରନ୍ତୁ।